ସରିଲା 5G spectrum ନିଲାମୀ। ଭାରତରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ସ୍ପେକ୍ଟ୍ରମ୍ ନିଲାମୀ ସୋମବାର ଶେଷ ହୋଇଛି। 7 ଦିନ ଧରି ଚାଲୁଥିବା ଏହି ନିଲାମୀରେ 1.5 ଲକ୍ଷ କୋଟିରୁ ଅଧିକ ମୂଲ୍ୟର 5G ବ୍ୟାଣ୍ଡର ରେକର୍ଡ ବିକ୍ରି ହୋଇଛି। ଏହି ନିଲାମୀରେ ଜିଓ ସବୁଠୁ ଅଧିକ ଟଙ୍କାର ବିଡ୍ ଲଗାଇ ଅନ୍ୟ ଟେଲିକମ୍ କମ୍ପାନୀମାନଙ୍କଠାରୁ ଆଗରେ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ସମୁଦାୟ 1,50,173 କୋଟି ଟଙ୍କାର ବିଡ୍ ହୋଇଥିଲା। ହାଇସ୍ପିଡ୍ ଇଣ୍ଟରନେଟ୍ ପାଇଁ ହେଉଥିବା ଏହି 5G ସ୍ପେକ୍ଟ୍ରମର ନିଲାମୀ ଗତବର୍ଷ ବିକ୍ରି ହୋଇଥିବା 77,815 କୋଟି ଟଙ୍କାର 4G spectrum ଠାରୁ ପ୍ରାୟ ଦୁଇଗୁଣା ଅଧିକ। ଏହି ଅର୍ଥ 2010ରେ 3G ନିଲାମୀରୁ ମିଳିଥିବା 50,968 କୋଟିର ତିନି ଗୁଣା। ରିଲାଏନ୍ସ ଜିଓ 5G ପାଇଁ ସବୁଠୁ ଅଧିକ ବିଡ୍ ଲଗାଇଛି। ଜିଓ ପରେ ଭାରତୀ ଏୟାରଟେଲ୍ ଲିମିଟେଡ୍ ଏବଂ ଭିଆଇ ରହିଛନ୍ତି। କୁହାଯାଉଛି, ଆଦାନୀ ଗ୍ରୁପ୍ ନିଜର ବ୍ୟବସାୟ ପରିଚାଳନା ପାଇଁ 5G ବ୍ୟାଣ୍ଡର 26 ମେଗାହର୍ଜ ସ୍ପେକ୍ଟ୍ରମକୁ କିଣୁଛି। ତେବେ ବର୍ତ୍ତମାନ ସୁଦ୍ଧା କେଉଁ କମ୍ପାନୀ କେତେ ସ୍ପେକ୍ଟ୍ରମ କିଣିଛି, ତାହା ଜଣାପଡ଼ିନାହିଁ। ଏହି ନିଲାମୀ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ପରେ ଜଣାପଡ଼ିବ। ସରକାର 10ଟି ବ୍ୟାଣ୍ଡର ସ୍ପେକ୍ଟ୍ରମ ଆଣିଥିଲେ, କିନ୍ତୁ 600 ମେଗାହର୍ଜ, 800 ମେଗାହର୍ଜ ଏବଂ 2300 ମେଗାହର୍ଜ ପାଇଁ କୌଣସି ବିଡ୍ ଲଗାଯାଇ ନାହିଁ। ଯେତେବେଳେ କି ଦୁଇ ତୃତୀୟାଂଶ ବିଡ୍ 3300 ମେଗାହର୍ଜ ଏବଂ 26 ମେଗାହର୍ଜ ପାଇଁ ଲାଗିଥିଲା। ସେହିପରି 2016 ଏବଂ 2021ରେ ବିକ୍ରି ହୋଇପାରିନଥିବା 700 ମେଗାହର୍ଜ ବ୍ୟାଣ୍ଡ ପାଇଁ ଏକ ଚତୁର୍ଥାଂଶ ବିଡ୍ ହୋଇଥିଲା। ସୂଚନାଯୋଗ୍ୟ, ଗତବର୍ଷ ନିଲାମୀରେ ରିଲାଏନ୍ସ ଜିଓକୁ 57,122.65 କୋଟି ଟଙ୍କାର ସ୍ପେକ୍ଟ୍ରମ ମିଳିଥିଲା। ଭାରତୀ ଏୟାରଟେଲକୁ 18,699 କୋଟି ଏବଂ ଭୋଡାଫୋନ୍ ଆଇଡିଆକୁ 1993 କୋଟି ଟଙ୍କାର ସ୍ପେକ୍ଟ୍ରମ ମିଳିଥିଲା।